ଏଠୁ ବାହାରିଆ, ଏଠୁ ବାହାରିଆ, ହେଠି କାଇଠି ବୁଲି ଆସିବ, କଣ କରିବ?
ଆପଣ ପରିଚୟଟା ଦେବେ।
ମୋ ନାଁ ଶ୍ୟାମସୁନ୍ଦର ମହାକୁର।
ଆଜି ଯେଉଁ ପୌର ପ୍ରଶାସନ ପକ୍ଷରୁ ଉଚ୍ଛେଦ ହେଉଛି, ବାସ୍ତବରେ ଆପଣମାନଙ୍କର କ'ଣ, କେମିତି କ'ଣ ସମସ୍ୟା ରହୁଛି?
ପୌର ପ୍ରଶାସନ ଜାଣିଥିବ କ'ଣ ପାଇଁ ଉଚ୍ଛେଦ କରୁଛି, ଏଙ୍କ ଭିତରେ କିଏ ହାତ ଅଛି। ଆଉ ଗରିବ ଲୋକଙ୍କ ଏଇ ଯେଉଁ ଫୁଟପାଥ ଉପରେ ଗରିବ ଲୋକ ଦାନା କରିକି ଚଳୁଥିଲେ, ଆଉ ତାଙ୍କ ପେଟକୁ ନାତ ମରାଯାଇଛି। ଜୋର ଜବରଦସ୍ତ ଦାଉ ଦାଉ ବର୍ଷା ଢାଳୁଥିବା ବେଳେ ଆମକୁ ହତାଦର କରୁଛନ୍ତି। ଆମ ମାଲ ସବୁ ନଷ୍ଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ମାଲ। ଆମେ ଏବେ ମାଗିଲୁ, ଆମକୁ 3-4 ଦିନ ସମୟ ନହେଲେ ଆଉ ଦିଆଯାଉ, ଆଜି ବର୍ଷା ହେଉଛି, ମାଲ ଉଠେଇ ହେବନି। କିନ୍ତୁ ଆମ କଥା କୌଣସି ଶୁଣାଗଲା ନାହିଁ। ଜୋର ଜବରଦସ୍ତ ଜେସିବି ଲଗେଇକି ତାଡ଼ି ଦିଆଗଲା। ମୁଁ ଭିତରେ ଅଛି, ଜେସିବି ଲାଗୁଛି ମୋ ମୁଣ୍ଡ ଉପରେ। ନୋଟିସ୍ ହେଉଛି, କେଉଁଦିନ ନୋଟିସ୍ ନ ହେଉଛି? ନୋଟିସ୍ ହେଉଛି କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ବାସୁଦେବପୁର ଯଦି ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ତାହେଲେ ପ୍ରଶାସନ ଲେଖିକି ଦେଉ, ପ୍ରଶାସନ ଲେଖିକି ଦେଉ, ଆଜି ଫୁଟପାଥ ଦୋକାନ ଉଚ୍ଛେଦ ହେଇଗଲେ ଆକ୍ସିଡେଣ୍ଟ ଆଜିଠୁ ବନ୍ଦ ହେଇଯିବ, ଆଉ ବାସୁଦେବପୁର ଆକ୍ସିଡେଣ୍ଟ ହେବନି, କେହି ମରିବେନି। ଆଉ ଯଦି ମରିବେ, ଯଦି ଫୁଟପାଥ ଦୋକାନୀ ଉଠିଗଲେ, ତାଙ୍କ ପେଟକୁ ନାତ ମରାଗଲା, ନାତ ମରାଯାଇଛି, ଫୁଟପାଥ ଦୋକାନୀ ଆଜି ଭିକାରୀ ଭଳିଆ ଯାଇକି ୟା ତା ଦ୍ୱାରରେ ହାତ ପାତିଏ, ସେ ପ୍ରଶାସନ ପାଖରେ ହାତ ପାତିଏ। ଆଉ ଦ୍ୱିତୀୟତଃ କଥା, ଯଦି କୌଣସି ଆକ୍ସିଡେଣ୍ଟ ହୁଏ ତାହେଲେ ପ୍ରଶାସନ ଦାୟୀ ରହିବ, ଲେଖିଦେଉ। ଏବେ ଚାହୁଁଛୁ ଆମକୁ ଥଇଥାନ କରାଯାଉ। ଆମେ ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ପିଲା ଆମର, ସେମାନେ ପାଠ ପଢ଼ିକି ମଣିଷ ହେବେ ନା ଯିବେ ଗୁଜୁରାଟ, ବେଙ୍ଗଲୁରୁ ବୁଲ ଲାଗିତେ?
ଚେୟାରମ୍ୟାନର ମାପ ପଇସା ନେଇଛି ତଥାପି।